ଆରମ୍ଭ ହୋଇଛି ଖରିଫ ଋତୁର ଧାନ ବୁଣା କାର୍ଯ୍ୟ। ବିହନ, ସାର, ଔଷଧ ଯୋଗାଇ ଦେଇଛନ୍ତି ସରକାର। ଚାଷୀ ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ଧାନ ଅମଳ ହେବ। ସେପଟେ ଅନେକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇଯାଇଥିବାରୁ ଚାଷ ପାଇଁ କେବଳ ବର୍ଷା ହିଁ ଭରସା। ଚଳିତ ବର୍ଷ ମୌସୁମୀ ବର୍ଷା ଠିକ୍ ସମୟରେ ହୋଇଛି। ବର୍ଷା ଲାଗି ରହିଥିଲେ ଖରିଫ ଧାନ ଚାଷ ବୁଣାବୁଣି ଖୁବ୍ ଶୀଘ୍ର ଶେଷ ହେବ ଆଉ ଛୁଆପତା ମଧ୍ୟ ସଠିକ୍ ଭାବେ ହୋଇପାରିବ, ଏନେଇକି ଆଶା ରଖିଛନ୍ତି ଚାଷୀ। ଗତବର୍ଷ ବର୍ଷା ସ୍ୱାଭାବିକଠାରୁ କମ୍ ରହିବାରୁ ଚାଷ କାର୍ଯ୍ୟ ହୋଇପାରିନଥିଲା। ବହୁ ଜମି ପଡ଼ିଆ ରହିଥିଲା। ପାଣି ଅଭାବରୁ ଗତବର୍ଷ ମରୁଡ଼ି ଭଳି ପରିସ୍ଥିତି ଉପୁଜିଥିଲା। ଏଥର କିନ୍ତୁ ପାଗ ଅନୁକୂଳ ରହିଛି। ହେଲେ ଅଧିକାଂଶ ଉଠା ଜଳସେଚନ ପ୍ରକଳ୍ପ ଖରାପ ଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ବାଙ୍କୀରେ 14 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ କରାଯିବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି କୃଷି ଅଧିକାରୀ। ଏଥିପାଇଁ ବିହନ, ସାର, ଔଷଧ ଆଦି ଚାଷୀଙ୍କୁ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଉ ଯାହା କିଛି ଅସୁବିଧା ରହିଛି ତାହା ଯଥାଶୀଘ୍ର ପୂରଣ କରାଯିବ ବୋଲି କୃଷି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଧାନ ଚାଷ ପାଇଁ ପାଗ ଅନୁକୂଳ ରହିଲେ ଚାଷୀ ଗତବର୍ଷର କ୍ଷତି ଭରଣା କରିପାରିବ, ଏ ନେଇକି ଆଶା ରହିଛି।
ସରକାରୀ ସାହାଯ୍ୟକୁ ଯଦି ଆମେ ଅନେଇକି ରହିବା, ଉପରବାଲା ଆମର କେବଳ ବର୍ଷାକୁ ନେଇକି ଆମର ଚାଷ ଏଠି ହେଉଛି। ପାଣିର ସୁବିଧା ବି ହେଇପାରୁନି। ଏଇଭଳି ପରିସ୍ଥିତିରେ ଆମର ଏଠି ଚାଷୀମାନେ ଆଉ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ପାଣିର ସୁବିଧା ନଥିଲା, ଏବେ ଆରମ୍ଭ ହେଉଛି, ସବୁ ଖୋଳାଖୋଳି ହେଉଛି। ସେ ପାଣି କେତେବେଳେ ଚାଲିବ, କ'ଣ ହେବ ତା ଠିକ୍ ନାହିଁ। ଆର ବର୍ଷ ଧାନ ବି କ୍ଷତି ହେଲା, ଏ ବର୍ଷ ବି ଧାନ ବି ଆଶା କରି ପକାଉଛୁ, କ'ଣ ହେବ ତା ଠାକୁରଙ୍କ ଉପରେ ନିର୍ଭର।
ଆମ ପାଖେ 1325 କୁଇଣ୍ଟାଲ ବିଭିନ୍ନ ପ୍ୟାକ୍ସରେ ଆସିକି ଆମର ପହଞ୍ଚି ସାରିଲାଣି ଏବଂ ତା ଦେହରୁ ବି 80% ବିହନ ବିକ୍ରି ବି ହେଇଗଲାଣି। ତେଣୁ ଆହୁରି ଆମେ ଫର୍ଦର ବିହନ ବି ବର୍ତ୍ତମାନ ମଗାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଆସିଯିବ ବହୁତ ଜଲ୍ଦି। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଯେହେତୁ ସ୍ୱାଭାବିକ ମନସୁନ୍ ଆସୁଛି, ତେଣୁ ଆମର ଚାଷବାସ ଏ ବର୍ଷ ପାଇଁ ଠିକ୍ ହେବ ଆଉ ଏ ଚଳିତ ଖରିଫରେ ଲୋକମାନଙ୍କର ଚାଷରେ କିଛି ସମସ୍ୟା ହେବନି ବୋଲି ଆଶା କରାଯାଉଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.